ବହୁ କଳ୍ପନା_ଜଳ୍ପନାର_ଅନ୍ତ_ଘଟିଛି। ସମାଜସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ସାରା ଓଡ଼ିଶାରେ ସୁନାମ ଅର୍ଜନ କରିଥିବା ଶ୍ରୀ ଅର୍ଜୁନ କୁମାର ସାହୁ ଭାରତର ତଥା ସମଗ୍ର ବିଶ୍ୱର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ଯାଇ ବିଜେପି ଦଳରେ ଯୋଗଦାନ କରିଛନ୍ତି। ଶ୍ରୀ ଅର୍ଜୁନ ସାହୁ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଅନ୍ତର୍ଗତ ଅଡା ଗ୍ରାମ ପଞ୍ଚାୟତର ଓଳଥ ଗ୍ରାମର ବାସିନ୍ଦା। ଓଳଥ ଗ୍ରାମରୁ ଯାଇ ଭୁବନେଶ୍ୱରରେ ରହି ଦୀର୍ଘ ବର୍ଷରୁ ସଂଘର୍ଷ କରି ନିଜକୁ ସେ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଭାବରେ ଗଢ଼ି ତୋଳିଛନ୍ତି। ବ୍ୟବସାୟ ସାଙ୍ଗରେ ସମାଜସେବା କ୍ଷେତ୍ରରେ ତାଙ୍କର ବଳିଷ୍ଠ ଯୋଗଦାନ ପାଇଁ ସେ ସାଧାରଣ ଜନତାଙ୍କ ଦ୍ୱାରା ଆଦୃତ ହୋଇପାରିଛନ୍ତି ଏବଂ ନିଜ ଅଞ୍ଚଳବାସୀଙ୍କ ଭରସା ସାଉଁଟିଛନ୍ତି। ଆଠମଲ୍ଲିକ ଅଞ୍ଚଳବାସୀଙ୍କ ପାଇଁ ଆହୁରି କିଛି କରିବାର ଆଶା, ଆଠମଲ୍ଲିକ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନରେ ଉନ୍ନତି କରିବାର ଅଭିପ୍ରାୟକୁ ନେଇ ସେ ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାର ମୁଖ୍ୟ କାରଣ ବୋଲି ନିଜେ ଅର୍ଜୁନ ସାହୁ ନିଜ ମତ ପ୍ରକାଶ କରିଛନ୍ତି। ନିଜର ହଜାର ହଜାର ସମର୍ଥକଙ୍କୁ ନେଇ ଆଠମଲ୍ଲିକ ଧଳପୁର ମହାନଦୀ ବ୍ରିଜଠାରୁ ଆଠମଲ୍ଲିକର ଅଧିଷ୍ଠାତ୍ରୀ ଦେବୀ ମା ମାହେଶ୍ୱରୀଙ୍କ ମନ୍ଦିର ପ୍ରାଙ୍ଗଣ ପର୍ଯ୍ୟନ୍ତ ଏକ ବିଶାଳ ରାଲି ଯୋଗେ ଯାଇଥିଲେ। ତାଙ୍କ ସହ ଅନୁଗୁଳ ଜିଲ୍ଲାର ବରିଷ୍ଠ ବିଜେପି ନେତାମାନେ ମଧ୍ୟ ମା ମାହେଶ୍ୱରୀଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ତେବେ ଦେଖିବାକୁ ବାକି ରହିଲା, ସମାଜସେବା କ୍ଷେତ୍ରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ଅର୍ଜୁନ ସାହୁ ରାଜନୀତିରେ ଯୋଗଦାନ କଲା ପରେ ନିଜ ଅଞ୍ଚଳବାସୀଙ୍କ ପ୍ରତି କେତେ ସହାୟକ ହୋଇପାରିଛନ୍ତି ଏବଂ ରାଜନୀତିର ପଶା ପାଲିରେ ନିଜର ଗୋଟି ଚାଳନା କରିପାରୁଛନ୍ତି ନା ନାହିଁ। ଆଠମଲ୍ଲିକରୁ ଅମ୍ଳାନ ମିଶ୍ରଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।